ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ଭଲ କଥାଟେ କହୁଛି, ମନ ଦେଇ ଶୁଣନ୍ତୁ। ଜୀବନରେ ଛୋଟ ଛୋଟ ଘଟଣାକୁ ନେଇକି ଆପଣମାନେ ନିରାଶ ହୋଇପଡ଼ୁଛନ୍ତି କି? ତାହେଲେ ଜମା ବି ନିରାଶ ହୁଅନ୍ତୁ ନାହିଁ। ମନ ଦେଇକି ଗୋଟେ ଭଲ କଥାଟେ କହୁଛି, ଶୁଣନ୍ତୁ ଆଉ କାର୍ଯ୍ୟରେ ଲଗାନ୍ତୁ। ଯେଉଁ କାଠକୁ ଆମେ କଠିନ ପରିଶ୍ରମ କରିକି ପେଡ଼ି ସାହାଯ୍ୟରେ ଘୋରିଥାଉ ଆଉ ସେଥିରୁ ଚନ୍ଦନ ବାହାରିଥାଏ, ସେଇ ଚନ୍ଦନକୁ ଆମେ ଭଗବାନଙ୍କର ମସ୍ତକରେ ଲଗେଇଥାଉ। ଆଉ ଯେଉଁ କାଠରୁ ଚନ୍ଦନ ବାହାରି ନଥାଏ, ସେହି କାଠ ଜଳିବାରେ ଆଉ ଜଳେଇବାରେ ଅତ୍ୟନ୍ତ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଜୀବନରେ ଯଦି ଆପଣଙ୍କର କଷ୍ଟ ଆଉ ସଂଘର୍ଷ ନାହିଁ, ତାହେଲେ ସେ ଜୀବନରେ ଆପଣଙ୍କୁ ଶାନ୍ତି ହିଁ ମିଳିବ ନାହିଁ। କହିବାର କାରଣ, ସବୁବେଳେ ପାଇଁ ଚେଷ୍ଟା କରନ୍ତୁ ଜୀବନକୁ ସଂଘର୍ଷମୟ କରିବା ପାଇଁ। ଦେଖିବେ, ପର ମୁହୂର୍ତ୍ତରେ ଆପଣ ଅତ୍ୟନ୍ତ ଶାନ୍ତିରେ ରହିବେ। ଆଶା କରୁଛି କଥାଟିକୁ ରଖିବେ ବୋଲିକା। ଜୟ ଜଗନ୍ନାଥ।